ଜଗତସିଂହପୁର ବିଧାନସଭା ଆସନରୁ ସ୍ୱାଧୀନ ପ୍ରାର୍ଥୀ ଭାବରେ ଲଢ଼ିବେ ସାମ୍ବାଦିକ ନାରାୟଣ ପ୍ରସାଦ ନନ୍ଦ। ଜଗତସିଂହପୁର ଜିଲ୍ଲାର ଚାରୋଟି ବିଧାନସଭା ନିର୍ବାଚନ ମଣ୍ଡଳୀ ମଧ୍ୟରୁ ସବୁଠୁ ଗୁରୁତ୍ୱ ବହନ କରୁଥିବା 104 ଜଗତସିଂହପୁର ବିଧାନସଭା ଆସନ। ଏହି ଆସନ ପାଇଁ ବିଭିନ୍ନ ଦଳର ନେତାମାନେ ଦଳୀୟ ଟିକେଟ୍ ପାଇବା ପାଇଁ ଲବିରେ ରହିଥାନ୍ତି। 2024 ସାଧାରଣ ନିର୍ବାଚନ ତାରିଖ ଘୋଷଣା ହେବା ପରଠାରୁ ଆଶାୟୀ ପ୍ରାର୍ଥୀମାନଙ୍କ ମଧ୍ୟରେ ପ୍ରତିଯୋଗିତା ଆରମ୍ଭ ହୋଇଛି। ଟିକେଟ୍ ପାଇଁ ବିଭିନ୍ନ ଦଳର ନେତାମାନେ ଦଳବଦଳ କରିବାରେ ଲାଗିଛନ୍ତି। ଏ ପରିପ୍ରେକ୍ଷୀରେ ଆସନ୍ତା ସାଧାରଣ ନିର୍ବାଚନରେ ଜଗତସିଂହପୁର ବିଧାନସଭା ଆସନରୁ ସ୍ୱାଧୀନ ବିଧାୟକ ପ୍ରାର୍ଥୀ ଭାବେ ଆଗକୁ ପ୍ରାର୍ଥୀପତ୍ର ଦାଖଲ କରିବାର ଆଶା ରଖି ଶ୍ରୀଯୁକ୍ତ ନାରାୟଣ ପ୍ରସାଦ ନନ୍ଦ ଏକ ସାମ୍ବାଦିକ ସମ୍ମିଳନୀରେ ନିଜର ପ୍ରତିକ୍ରିୟା ରଖିଛନ୍ତି। ସେ ତାଙ୍କର ପ୍ରତିକ୍ରିୟାରେ କହିଛନ୍ତି ଯେ ସାଧାରଣ ଭୋଟରଙ୍କ ଭାବନା ସହିତ ଖେଳି ଦଳବଦଳ କରିବା ଓ କ୍ଷମତା ଲୋଭରେ ଟିକେଟ୍ ଦୌଡ଼ ପାଇଁ ସାଧାରଣ ଭୋଟରଙ୍କ ନେତାଙ୍କ ଉପରେ ଆସ୍ଥା ଭାଙ୍ଗିଛି। ଲୋକଙ୍କ ମୌଳିକ ସୁବିଧା ଉପରେ ଦୃଷ୍ଟି ନ ଦେଇ ନିଜର ସ୍ୱାର୍ଥ ଓ କ୍ଷମତା ଲୋଭରେ ଏ ଦଳରୁ ସେ ଦଳକୁ ଯାଉଥିବା ନେତାଙ୍କୁ ନେଇ ସାଧାରଣରେ ସମାଲୋଚନା ବଢୁଛି। ସ୍ୱାଭିମାନୀ ଜଗତସିଂହପୁରବାସୀଙ୍କର ଅନେକ ସମସ୍ୟା ରହିଥିବା ବେଳେ ଉଭୟ ଶାସକ ଓ ବିରୋଧୀ ନିଜ ନିଜ ସ୍ୱାର୍ଥରେ ବ୍ୟସ୍ତ। ଜଣେ ସାମ୍ବାଦିକ ହିସାବରେ ମୁଁ ସଦାସର୍ବଦା ସାଧାରଣ ଲୋକଙ୍କ ସମସ୍ୟାକୁ ପ୍ରଶାସନ ଓ ସରକାରଙ୍କ ନିକଟରେ ଖବର ମାଧ୍ୟମରେ ପହଞ୍ଚାଇ ସମାଧାନ ପାଇଁ ଚେଷ୍ଟା କରିବି ଓ ପ୍ରୟାସ ମୋର ଶେଷ ଜୀବନ ପର୍ଯ୍ୟନ୍ତ ଜାରି ରହିବ। ଅର୍ଥବଳ ହିସାବରେ ମୁଁ କୌଣସି ଦଳୀୟ ପ୍ରାର୍ଥୀଙ୍କ ସହ ବଳ ଲଗାଇ ପାରିବି ନାହିଁ, କିନ୍ତୁ ଜଗତସିଂହପୁର ସାଧାରଣ ଜନତାଙ୍କ ଆଶୀର୍ବାଦକୁ ପାଥେୟ କରି ନିର୍ବାଚନ ଲଢ଼ିବି। ଯଦି ଜଗତସିଂହପୁରର ଭୋଟରମାନେ ମୋ ଉପରେ ଆସ୍ଥା ପ୍ରକଟ କରନ୍ତି, ତେବେ ଆପଣମାନଙ୍କ ସେବାରେ ନିଜକୁ ନିୟୋଜିତ କରିବାକୁ ପ୍ରତିଜ୍ଞାବଦ୍ଧ। ଯଦି ବି ପରାଜୟ ଲାଭ କରେ, ତଥାପି ମଧ୍ୟ ଲୋକସେବା ମୋର ସାରା ଜୀବନ ଜାରି ରହିବ।
ସର୍ବପ୍ରଥମେ ସମସ୍ତ ଗଣମାଧ୍ୟମର ଭାଇ ଭଉଣୀମାନଙ୍କୁ ମୁଁ ନମସ୍କାର ଜଣାଉଛି। ଆଜି ଯେଉଁ ପ୍ରେସମିଟ୍ ଡାକିଛି ଯେ ମୋ ନାଁ ହେଉଛି ନାରାୟଣ ପ୍ରସାଦ ନନ୍ଦ, ଜଗତସିଂହପୁର ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ମୁଁ ସ୍ୱାଧୀନ ଭାବେ ପ୍ରାର୍ଥୀପତ୍ର ଦାଖଲ କରିବା ପାଇଁ ଏବଂ ନିର୍ବାଚନ ମଇଦାନକୁ ଓହ୍ଲାଇବା ପାଇଁ ସ୍ଥିର କରିଛି। ତାର କାରଣ ହେଉଛି ଜଗତସିଂହପୁର ଏଇ ସ୍ୱାଭିମାନୀ ମାଟିରେ ଭୋଟରମାନଙ୍କ ଚିନ୍ତାଧାରାକୁ ନେଇ ଭୋଟରମାନଙ୍କ ମନୋଭାବ ସହ ଖେଳୁଛନ୍ତି ନେତା, ଯାହାକି ବର୍ତ୍ତମାନ ସବୁଠି ଆଲୋଚନାର କେନ୍ଦ୍ରବିନ୍ଦୁ ପାଲଟିଛି। ଯେଉଁ ନେତାମାନଙ୍କୁ ସେମାନେ ବିଜୟୀ କରେଇଛନ୍ତି ଏବଂ ସେମାନଙ୍କୁ ପ୍ରାର୍ଥୀ କରେଇ ତାଙ୍କୁ ବାରମ୍ବାର ବିଜୟ ଦେଇଛନ୍ତି, ସେଇ ନେତାମାନେ ତାଙ୍କର ଟିକେଟ୍ ଦୌଡ଼ରେ ରହି ଆଜି ଏ ଦଳରୁ କାଲି ସେ ଦଳ, କେବଳ ଟିକେଟ୍ ଦୌଡ଼, ନିଜର କ୍ଷମତା ପାଇଁ, ନିଜର ସ୍ୱାର୍ଥ ପାଇଁ ସାଧାରଣ ଭୋଟରଙ୍କ ଭାବନା ସହିତ ଖେଳିଛନ୍ତି, ଖେଳୁଛନ୍ତି ବି। ତେଣୁ ଏସବୁ ପାଇଁ ସାଧାରଣ ଭୋଟରମାନଙ୍କର ମୌଳିକ ସମସ୍ୟାକୁ ଦୃଷ୍ଟି ନ ଦେଇ ଯେଉଁଭଳି ଭାବରେ ବହୁଳ ଭାବରେ ଦଳବଦଳ ଚାଲିଛି ଏଇ ଚଳିତ ଏ ଆସନ୍ତା ସାଧାରଣ ନିର୍ବାଚନ ପାଇଁ, ସେଥିପାଇଁ ମୁଁ ଜଣେ ସାମ୍ବାଦିକ ହିସାବରେ ଆଜକୁ 4-5 ବର୍ଷ ହୋଇଗଲା ସାଧାରଣ ଲୋକଙ୍କ ମୌଳିକ ସୁବିଧା ସହିତ ମିଶିଛି, ଦେଖିଛି ବିଭିନ୍ନ ଅସହାୟ, ଦଳିତ, ନିଷ୍ପେଷିତ, ପୀଡ଼ିତ ଲୋକମାନଙ୍କର ସମସ୍ୟା, ଗାଁ ଗହଳିର ସମସ୍ୟାକୁ ନେଇ ଖବର ମାଧ୍ୟମରେ ପ୍ରସାରଣ କରି ଆମେ ପ୍ରଶାସନ ଦୃଷ୍ଟି ଆକର୍ଷଣ କରିଛୁ, ରାଜ୍ୟ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଛୁ ଏବଂ ସେ ସମସ୍ୟା ଗୁଡ଼ିକ ସମାଧାନ କିପରି ହୋଇପାରିବ ସେଥିପାଇଁ ମଧ୍ୟ ଚେଷ୍ଟା କରିଛୁ ଏବଂ ଅନେକ କ୍ଷେତ୍ରରେ ସମାଧାନ ମଧ୍ୟ ହୋଇଛି। ତେଣୁ ସେଇ ମନୋବଳକୁ ଆଉ ଟିକେ ବଢ଼ାଇବା ପାଇଁ ମୁଁ ସ୍ୱାଧୀନ ଭାବରେ ବିଧାୟକରେ ପ୍ରାର୍ଥୀପତ୍ର ଦାଖଲ କରି ନିର୍ବାଚନ ମଇଦାନକୁ ଓହ୍ଲାଇବା ପାଇଁ ଅଣ୍ଟା ଭିଡ଼ିଛି। ଏଥିରେ କେବଳ ଏକମାତ୍ର ମୋ ପାଖରେ ଧନବଳ, ଜନବଳ, ବାହୁବଳ କିଛି ନାହିଁ, ଏକମାତ୍ର ବଳ ହେଉଛି ଧର୍ମବଳ। ଆଉ ଆଶୀର୍ବାଦ ଭିକ୍ଷା କରିବି ଜଗତସିଂହପୁର ନିର୍ବାଚନ ମଣ୍ଡଳୀର ସମସ୍ତ ଭୋଟରମାନଙ୍କ ଠାରୁ। ଯଦି ସେମାନଙ୍କର ଆଶୀର୍ବାଦ ମୋ ସହିତ ରହିବ, ସେମାନଙ୍କର ସହଯୋଗ ରହିବ, ମୁଁ ଏଇ ନିର୍ବାଚନ ମଣ୍ଡଳୀର ସର୍ବାଙ୍ଗୀନ ଉନ୍ନତି ପାଇଁ ସମସ୍ତ ମୌଳିକ ସୁବିଧାର ପରିପୂରଣ କରିବା ପାଇଁ ନିଶ୍ଚିତ ଭାବରେ ଆଗାମୀ ଦିନରେ ଆହୁରି ବଳ ପାଇବି ଏବଂ ଯେଉଁ ସେବା କରିଛି ସେ ସେବା ଆହୁରି ଅଧିକ ହୋଇପାରିବ। ଆଉ ଯଦି ମଧ୍ୟ ଶେଷରେ କହୁଛି, ଯଦି ବି ମୁଁ ପରାଜୟ ବରଣ କରେ, ଜୟ ବିଜୟ ପରାଜୟ ତ ଲାଗି ରହିଛି, ମୁଁ ପରାଜୟ ବରଣ କଲେ ବି ମୁଁ ସାମ୍ବାଦିକତା ହିସାବରେ ଯେଉଁଭଳି ଭାବରେ ଲୋକସେବାରେ ନିଜକୁ ନିୟୋଜିତ କରିଛି, ମୋର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଲୋକସେବା ମୋର ଜାରି ରହିବ। ଯେ ନେବା ପରେ ସେଭଳି କିଛି ଚିନ୍ତାଧାରା ମୋ ମୁଣ୍ଡକୁ ଆସିନି। ଆଉ ଯଦି ବି କୌଣସି ପ୍ରଲୋଭନ ମୋତେ କେହି ଦେଖାନ୍ତି ବା ପ୍ରଲୋଭିତ କରନ୍ତି, ମୁଁ ଆପଣମାନଙ୍କ ଜରିଆରେ ଜଗତସିଂହପୁର ନିର୍ବାଚନ ମଣ୍ଡଳୀର ସମସ୍ତ ଭୋଟରମାନଙ୍କୁ ଏଇଆ ଜଣାଉଛି ଯେ କେବେ ବି କୌଣସି ପରିସ୍ଥିତିରେ ମୁଁ କାହାର ପ୍ରଲୋଭନରେ ବା କାହାର ଚାପରେ ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିବି ନାହିଁ, ମୁଁ ହାରେ ବା ଜିତେ।
ଜଗତସିଂହପୁରରୁ ଦୀପକ ମହାନ୍ତିଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।